ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ, ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ। ଆଜ୍ଞା
ନମସ୍କାର।
ବୁଝିଲେ ନା? ଆଜ୍ଞା ନମସ୍କାର, ନମସ୍କାର।
ଉଠ ବା। ଆଜ୍ଞା ନମସ୍କାର। ଏ ମୋ ବାପାଙ୍କ ଭଳିଆ କାଲା କି?
ଏଇ, ସେ ଆସିଲେଣି, ଆସିକି ପହଞ୍ଚିଲେଣି, କେସ୍ ବିଚାର ହବ। ତୁ ଏଠି ବସିଛୁ କଣ, ଢୋଳଉଛୁ ନା କଣ କରୁଛୁ?
କ୍ଷେତ ଝଲସୁଛି ପାଇକି ଖତ ସାର, ମୋ ମନ ଖୁସି ହଉଛି ପାଇକି ନମସ୍କାର। ମୁଁ ଯାଉଛି, ତମେ ତମର କର ବେପାର।
ଯା ଯା ଯା।
ଇଏ ଗୋଟେ ଅଫିସରେ ରହିଛି ଆଉ ଷ୍ଟାଫ ବୋଧେ।
ବସ।
ସାର୍ ନମସ୍କାର।
ଆଜ୍ଞା, ଆପଣ ଯାହା କରିବେ ଆଉ ମୋର ଆଉ କିଛି ନାହିଁ। ଆଜ୍ଞା, ମୁଁ ଆପଣଙ୍କ ନାଁ ବହୁତ ଶୁଣିଥିଲି, ଆପଣ ଯାହା ବିଚାର କରିବେ।
ହଁ, ସେଇ କଥା।
କଣ ନାଁ କଣ?
କା ନା?
ଆଙ୍କ ନାଁ?
ଆଜ୍ଞା, ମୋ ନାଁ ହେଉଛି ନିଲୁଆ। ନିଲୁଆ, କିଏ ଡାକେ ନାଲୁଆ, ସାଙ୍ଗମାନେ ଡାକନ୍ତି ନଳ, ତାପରେ ସାର୍ ଡାକନ୍ତି ନଳି। ତାପରେ ମୋ ପ୍ରକୃତ ନାଁ ହେଉଛି ନୀଳାମ୍ବର ପରିଡ଼ା।
ଆଚ୍ଛା, ଆଉ ତମ ନାଁ?
ଦମି।
ଗାଁରେ ଢିଙ୍କି ଢିଙ୍କି ଡାକନ୍ତି।
ନାଇଁ, ଦମୟନ୍ତୀ ପରିଡ଼ା।
ତା ମାନେ ତମ ଦି ଜଣଙ୍କର ସମ୍ପର୍କ ହଉଛି ନଳ ଦମୟନ୍ତୀ।
ନଳ ଦମୟନ୍ତୀ ଆଉ।
ତମେ ନଳ, ସେ ଦମୟନ୍ତୀ। ହେଲା।
କିନ୍ତୁ ଆଜ୍ଞା, ନଳ ଘାସ କାଟିଦେଲେ ମୁଁ ଘାସ କାଟିବିନି।
କାଇଁ କାଟିବ?
କିନ୍ତୁ ତୁ ତ ଦେଖାଉଛୁ ଗୋଟେ ନଳି ବିସ୍କୁଟ ଭଳିଆ।
ଆଜ୍ଞା।
ଆଚ୍ଛା, ତୁ ଦେଖାଉଛୁ ଏତିକି, ତୋର ପୁରା ଟୋଟାଲ ମୋଡ଼ି ମାଡ଼ି ଦେଲେ ଏତିକି ମାଂସ ହବୁ। ତୁ ଏଡ଼େ ସୁନ୍ଦର ଝିଅଟାକୁ ହଇରାଣ କରୁଛୁ ବୋଧେ ଜଣା ପଡୁଛି, ତା ମୁହଁର ଏକ୍ସପ୍ରେସନ ଜଣା ପଡୁଛି।
ନାଇଁ, ତାକୁ ପଚାର ନା, ମୁଁ ତାକୁ କହୁଛି, ସେ ତ ଲକ୍ଷ୍ମୀ ଭଳିଆ।
ରୁହ, ମୁଁ ତାକୁ ପଚାରୁଛି, ତମେ କିଛି କୁହ ନା।
ରଖିଛି।
ଆଚ୍ଛା ମା, କଣ କଣ ଅସୁବିଧା ତମର ଆଗେ କହିଲ।
ଇଏ ହଉଛନ୍ତି ଚୋର। ନାଇଁ, ମୋ ବର।
ବରକୁ କହୁଛି ଚୋର।
ଆଉ କଣ କହିବି ତମକୁ?
ଗୋଟା ବ୍ଲେଡ ଆଣି ତ ଚୁଟି କରିବି କ୍ଷୀର।
କଣ?
ବସ। ତମେ ତ ଏଇଠି ନିଜ ସ୍ୱାମୀ ଉପରେ ଚଢିକିରି କଥାବାର୍ତ୍ତା କରୁଛ।
ଦେଖିଲେ?
ନାଇଁ ଆଜ୍ଞା କଣ?
କେମିତି ଡିଭୋର୍ସଟା ଶୀଘ୍ର ହେଇଯିବ ସେଇ କଥା ଟିକେ କହିବେ।
ହଁ, ସେଇଟା ତୁ ତ ଅନେଇଛୁ, ଡିଭୋର୍ସ ହେଇଗଲେ ଯୌତୁକ ଯୋଉ ଦେଇଥାବୁ, ମାନେ ଗୋଟିଏ ଖଟ ଗୋଟିଏ ଇଏ, ମାନେ ଗଲାବେଳକୁ ମେଞ୍ଚେ ସବୁ ନେଇ ପଳେଇବୁ ଆଉ।
ଯାଅ ତମ ଭଳି।
ତମର ତ ମାନେ ମହିଳା ତ ମାନେ ଆଇନ ଖୋଲିଦେଲା ନା।
ଶୁଣ, ଶୁଣ, ଶୁଣ।
ତମର କଣ ଇନକମ୍ ଅଛି କି?
ଆରେ ଶୁଣ।
ମୋ ବାପା ଦେଖିକି ଦେଲେ।
ମୋ କଥା ଶୁଣ, ହଉ, ଏତେ ଆଉ କଳି କଜିଆ କରନି।
ମୁଁ ତ ବସଉଛି।
ତମେ କର କଣ?
ଚୋରି।
ଆରେ ଚୋରିଟା ତାର ଗୋଟେ ପ୍ରବୃତ୍ତି ହେଇପାରେ, ଗୋଟେ ଖରାପ ଅଭ୍ୟାସ ହେଇପାରେ, ଯୋଉଥିପାଇଁ କି ତମ ଭିତରେ ଝଗଡା ହଉଛି। କିନ୍ତୁ ପ୍ରକୃତରେ
ବଢିଆ କଥା ଆପଣ କହିଲେ ଆଜ୍ଞା। ଆଜ୍ଞା, ଚୋରି କଣ ଖରାପ କଥା? ଚୋରି କିଏ ନ କରୁଥିଲା କୁହନ୍ତୁ?
ମାନେ?
କିଏ ମାନେ ବିଶ୍ୱର ସବୁଠୁ ନାମୀ ଦାମୀ ଲୋକ ବି ଚୋରି କରୁଛନ୍ତି।
ଯେମିତି?
ଯୋଉମାନେ ଆଜି ବି ପୂଜା ପାଉଛନ୍ତି, ଭଗବାନ କୃଷ୍ଣ ଗୋପପୁରେ ଟିକିନିକି ଜିନିଷ ସବୁ ଚୋରି କରୁଛନ୍ତି। କାହାର କେତେବେଳେ ଲହୁଣୀ ଚୋରି କଲେଣି, କେତେବେଳେ କାହାର ବସ୍ତ୍ର ଚୋରି କଲେଣି, କେତେବେଳେ କାହା ହୃଦୟକୁ ଚୋରି କଲେଣି, କେତେବେଳେ କାହା ଗାଈ ବଳଦ ଚୋରି କଲେଣି।
ତମେ କଣ ଏଇଗୁଡା ଚୋରି କରୁଛ?
ନାଇଁ, ମୁଁ କହୁଛି। ଦେଖନ୍ତୁ ଆଜ୍ଞା, ଦସ୍ୟୁ ରତ୍ନାକର, ସିଏ ଗୋଟେ ମାନେ କେତେ ବଡ ଲୋକ, ସିଏ ବି ଚୋରି କରୁଥିଲା ନା ଫାଷ୍ଟ। ଆଉ ତାର ଯୋଉ ଷ୍ଟ୍ରଗଲ ପିରିୟଡଟା, ସେ ଚୋର ନା ଆଉ ଆଜ୍ଞା। ଚୋରି କରିକି ସ୍ତ୍ରୀକି ଆଣିକି ଟଙ୍କା ଦବ, ଇଏ ଘରେ ବୋଉକୁ ଆଣିକି ଟଙ୍କା ଦବ। କିନ୍ତୁ ଯେତେବେଳେ ପଚାରିଲା ତମେ ମୋ ପାପର ଭାଗି ହବ, ସମସ୍ତେ ମନା କରିଦେଲେ। ଇଏ ହଉଛି ସେମିତିଆ ସ୍ତ୍ରୀ ଆଜ୍ଞା, ସ୍ୱାମୀକି ସପୋର୍ଟ କରୁ।
ନାଇଁ, ମହାମଦିଆ କଥା ଆଉ କୁହ ନା ବା, ଜମା କୁହନି ଆଜ୍ଞା। ଯେତି ଯୋଉ ଶ୍ରୀକୃଷ୍ଣ
କାନ କଣ ହେଇଯାଉଛି, ଧୀରେ ଧୀରେ କହିଲେ ମତେ ଶୁଭ, ମୋ କାଲ ନୁହଁ।
ନାଇଁ, ଯୋଉ ଶ୍ରୀକୃଷ୍ଣ ଆଉ ଦସ୍ୟୁ ରତ୍ନାକର କଥା କହିଲେ, ତାଙ୍କର 100ଟା ଗୁଣ ଭିତରୁ ଗୋଟିଏ ଗୁଣ ମାନେ ଖରାପ ହେଇଥିଲେ ଖୁଣ ବାହାରିବ। ୟାଙ୍କର ତ ସବୁ ଗୁଣ ଖରାପ।
ସବୁ ଗୁଣ ଖରାପ?
ନା।
ମୁଁ କୃଷ୍ଣଙ୍କ ଭଳିଆ କାମ କରୁନି?
କଣ କରୁଛ କହିଲ?
ତୁ ପଥରେ ଗାଧଉଥିଲୁ, ମୁଁ ତ ନୁଗା ଚୋରି କରିଥିଲି।
ଏଇଠି ସେ କଥା କହିବ ଅଫିସଟା।
ଶୁଣ ଶୁଣ ଶୁଣ, ସେ କଥା ନୁହଁ। ତମେ ଯୋଉ କହିଲ ମାନେ ଦସ୍ୟୁ ରତ୍ନାକର କଥା, ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଲେ କେମିତି? ମାନେ ସେ ଏମିତି ଭାବରେ ବସିଲେ ଧ୍ୟାନରେ, ତାଙ୍କ ଉପରେ ଉଇ ହୁଙ୍କା ଚଢିଗଲା ବୋଲି ସେ ବାଲ୍ମୀକି।
ଆଉ ଇଏ ବାରିପଡା ଉପରେ ଟ୍ରକ ଚଢିବ, ଟ୍ରକ।
ଟ୍ରକ ଚଢିବ ଗୋଟେ ସ୍ୱାମୀ କେମିତି କଥା ନା?
ଆଉ କଣ କହିବି ତମକୁ?
ଏ, ରୁହ, ରୁହ, ମୋ କଥା ଶୁଣ ଶୁଣ ଶୁଣ, ଦେଖ, ଗୋଟେ କଥା ହଉଛି କଣ କି, ତମେ ଯଦି ଏଠି ଏମିତି ଝଗଡ଼ା ହବ, ତମେ ଆସ ଏଠିକି ସମାଧାନ କରିବା ପାଇଁ।
କେମିତି ବିରୁଡି ଭଳିଆ ମାଡ଼ି ଯାଉଛନ୍ତି ଦେଖିଲ।
ମୋ ପାଖକୁ ଯେତେବେଳେ ଯିଏ ସମାଧାନ କରିବା ପାଇଁ ଆସେ, ମୁଁ କେସ୍ଟାକୁ ସମାଧାନ କରିଦିଏ। ଝଗଡ଼ାଟାକୁ ଏଇଠି ତୁଟେଇବା ପାଇଁ ତମେ ଆସ। ଯଦି ଏଇଠି ତମେ କଳି କଜିଆ କରିବ, ତାହେଲେ ଆଉ ଏଠି କାହିଁ କରୁଛ? ଘରକୁ ପଳେଇ ଯାଅ।
ନାଇଁ ସାର୍।
ମୋ କହିବା କଥା, ଏବେ ତମର କଣଟା ଅସୁବିଧା ହେଇଛି, ଯୋଉ ଅସୁବିଧାଟା ଏତେ କେନ୍ଦ୍ରୀଭୂତ ହେଇଯାଇଛି ଯେ ତମେ ଏକଦମ ମୋ ପାଖକୁ ଆସିବାକୁ ପଡ଼ିଲା ଡିଭୋର୍ସ ପାଇଁ, ସେଇ କଥାଟା କୁହ।
କହିବି ତ?
କଣ?
ଦେଖନ୍ତୁ, ଆଙ୍ଗୁଳି ଏମିତି ଏମିତି କରୁଛନ୍ତି।
ଆଙ୍ଗୁଠି ହଲାରେ କିଛି ନାହିଁ, ତାକୁ ଆଲାଉ କର। ସତ କଥା ନ କହିଲେ ହବନି।
କୁହ।
କହୁନୁ, ତୁ କହ।
ଦେଖନ୍ତୁ, ଆମ ଘରେ ମୋ ବାପା ଆସିଥାନ୍ତି ଆମ ଘରକୁ, ଶ୍ୱଶୁରଟା ଅଛନ୍ତି ଇଏ।
ଇଲୋ ବୋଲ ବୋଲ, ମାରିଦେଲା ମାରିଦେଲା। ଏ ବାପା ମା, ଜୟ ପୁଅ, ସେଠି କଣ କରୁଛ?
ଏ ବାବା, ଏଠି?
ହଁ।
ଏଠି ତାଡୁଛି।
ପଢୁଛ? କଣ ପଢୁଛ ସେଠି?
ତାଡୁଛି, ତାଡୁଛି।
କଣ ପଢୁଛ? ପଢୁଛ ମତେ ବୁଝଉଛ ବା।
ତାଡୁଛି, ଆଲମିରାକୁ ତାଡୁଛି। ବୁଝିପାଇଲ? ବୁଝିପାଇଲନି? ମାନେ ମୁଁ ATM ଚୋରି କରିବି ତ, ସେଥିପାଇଁ ଆଲମିରାରୁ ଅଭ୍ୟାସ କରୁଥିଲି ତାଡ଼ିବା। ଆଲମିରାଟା ଭାଙ୍ଗିଲେ ଏଇଟା ମୋ ଟ୍ରେନିଂ ଚାଲିଛି। ATM ଭାଙ୍ଗିବି, ATM।
Name? ମୋ ନେମ୍ କଣ? What is your name? ମୁଁ କଣ କହିବି?
ମୁଁ what is your name କହିଲି?
ଆଉ କଣ କହୁଛ କହୁନ?
ଆରେ ଶୁଣ, ମୁଁ ରାତାରାତି ବଡ଼ ଲୋକ ହବାକୁ ଚାହୁଁଛି, ବଡ଼ ଲୋକ।
ପୋକ? ପୋକ ମୁଁ କାଇଁ ଖାଇବି?
ତ ତମେ ଖାଉନା, ଝିଟିପିଟି ଖାଅ, ଅସରପା ଖାଅ, ବେଙ୍ଗ ଖାଅ। ତମେ ହଉଛ ଅଲ୍ ଆଉଟ୍ ମେସିନ୍ ଗୋଟା, ଯୋଉ ଆଡଭାର୍ଟାଇଜ ଦଉନି ପାକ୍ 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 ପାକ୍, ତମେ ହଉଛ ସେଇ। ମୁଁ କାଇଁ ପୋକ ଖାଇବି? ମୁଁ କହିଲି ପୋକ ଖାଇବି?
ଆଉ କଣ କହୁଛ କହୁନ ଟିକେ।
ମୁଁ କହିପାରିବିନି, କାଲା ବୁଢା।
ପାଲା କେତେବେଳେ ମୁଁ ଲଗେଇଲି? ନା ନା, ମୁଁ ପାଲା କେତେବେଳେ ଲଗେଇଲି?
ମୁଁ ତମକୁ କହିଲି, ତମେ ପାଲା ଲଗେଇଲ। ମୁଁ ତମକୁ କହିଲି? ବେକାରିଆ କଥାଟା କରୁଛ। ମୁଁ ତମ ସାଙ୍ଗରେ କଥାବାର୍ତ୍ତା କିଛି ନାହିଁ। ଦେଖ, ମୁଁ ତମକୁ କହୁଥିଲି ମୁଁ ATM ତାଡ଼ିବାର ଅଭ୍ୟାସ କରୁଛି, ATM ସେଇଟା ବୁଝିପାରୁନ, ମତେ କହୁଛ ପାଲା। ବୁଝିଲ?
ରୁହ ରୁହ, ମୁଁ ତମ ଝିଅକୁ ଡାକି ଦଉଛି।
ହଁ।
ଏ ମା ବୀଣା।
ଡାକି ଦଉଛି। ଝୁଅ ନା ବୀଣାକୁ, ବାପ ନା ଡମ୍ବୁ। ଝୁଅକୁ ଡାକି ଦଉଛି, ଡାକୁନ।
ବୀଣା।
ହଁ ବାପା।
ଏ ମା, ଆଇଲୁ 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 ଆଇଲୁ।
ଓହୋ।
ଆଡେ ଆଇଲୁ ଆଇଲୁ।
ଯାଉଛି। କଣ ହେଲା? ଭେଣ୍ଡିଟା ସିଆଡେ ପଡିଯିବ। କଣ ହେଲା କହିଲ? ଉଠିଲ ଟିକେ।
ହଁ, ଇଏ ଜୋଇଁ କଣ କହୁଛି ତା କଥା ଟିକେ ଶୁଣିଲୁ।
ସକାଳୁ ସଞ୍ଜ ଖାଲି ଭେଣ୍ଡି ଭଜା, ଭେଣ୍ଡି ତରକାରୀ, ଭେଣ୍ଡିରେ।
ଓହୋ, ପରିବା ତ ଗଦେଇ ପକଉଛ, ମୁଁ ଖାଲି ଭାଜି ପକାନ୍ତି ପରିବା ସନ୍ତୁଳା।
ହଁ, ତୋ ବାପା ତ ଦେଇଥିଲା, ତୋ ବାପା ପଇସା ଦେଇଥିଲା।
ମୋ ବାପା ଦେଇନାହିଁ।
ଦେଇଛି?
ନା ନା, ତମକୁ ଦେଇନାହିଁ।
ହେ?
ତମର ରୋଜଗାର କଣ? କଣ ରୋଜଗାର?
ବୀଣା, ତୁ ଏମିତି କହିଲୁ, ମୋ ରୋଜଗାର କଣ?
ଆଉ ସକାଳୁନି ମ।
ସେଇଥିପାଇଁ ତ ମୁଁ ଗୋଟେ ବାଟ ଖୋଜୁଛି, କେମିତି ଆମେ ବଡ଼ ଲୋକ ହବା। ସେଇଥିପାଇଁ ATM ତାଡ଼ିବି ବୋଲି ଏ ଆଲମିରାଟା ମୁଁ ଆଜି ତାଡୁଛି।
କଣ, ତମେ ଆଲମିରା ତାଡ଼ିଛ?
ହଁ, ଆଲମିରାରୁ ମୁଁ ଅଭ୍ୟାସ କରିବି ATM କେମିତି ତାଡ଼ି ପାରିବି। କଣ ହେଇଲୋ?
ମରିଗଲି ଲୋ ବାବା, ଭାଗ୍ୟଟା ଏତେ ମନ୍ଦ। ବାପା, ତମର କି ଜୋଇଁ ତମେ ନିଜ ଆଖିରେ ଦେଖିପାରୁଛ? ମୋ ଭାଗ୍ୟ।
ସିଏ କିଛି ବୁଝୁନି, ସିଏ କିଛି ବୁଝୁନି। ତୁ କହୁଛୁ ମୋ ଭାଗ୍ୟ ଖରାପ, ସିଏ ଆଉ ତ ଭାଗ୍ୟ ଭଲ। ଇଏ କହୁଛି ଗାଲା ଲୋକ।
ତମେ ଶୁଣ।
କଣ ଶୁଣ?
ଶୁଣ ମାନେ ଇଏ ATM ଭାଙ୍ଗିବେ ବାପା।
ଆରେ ମୂର୍ଖ ସ୍ତ୍ରୀ ଲୋକ, ମୋ ବାପା ଗୋଟା କଥା କହିଥିଲେ।
ଆରେ ATM ତମେ ଭାଙ୍ଗିଲା ମାନେ ପେପରରେ ଫଟୋ ବାହାରିବ, ଫଟୋ। ବୁଝିପାରୁନ? ଫଟୋ ବାହାରିବ।
କଣ ଗୋଟେ ଭଲ କରି କଣ, ମୁଁ ଶୁଭୁନି ଟିକେ ମ।
ତାକୁ ଅଭିନୟ କରିକି ଦେଖା, ସିଏ କହୁଛି।
ଫଟୋ।
କିଛି ନାହିଁ, ଇଆଡ଼େ ଶୁଣୁ, ନେଇଗଲା। ଶୁଣୁ ଶୁଣୁ, ମୋ ଉପାୟଟା ଶୁଣୁ। ଆମେ ରାତାରାତ ବଡ଼ ଲୋକ ହବା। ମାନେ ତୁ ଯୋଉ ମାନେ ଯୋଉ ତେଲ ଲଗେଇବାକୁ ପାଉନୁ, ସିନେମା ଦେଖି ଯାଇପାରୁନୁ, ଆମେ ଟିକେ ଭଲ ଖାଇପାରୁନେ, ଆମେ ପିଲାଟିଏ କାହିଁ କରୁନେ? ଘରେ ପଇସା ପତ୍ର ନାହିଁ ବୋଲି। ତୋ ବାପା ଦେଖ ଧୋତି ପିନ୍ଧିଛି, ପ୍ୟାଣ୍ଟ ପିନ୍ଧି ପାରୁନି, ପଇସା ନାହିଁ। ମୋର ସେଇ ଖଣ୍ଡିଆ ଟୋପି ମାନେ ବର୍ଷେ ହେଲାଣି ପଡ଼ିଛି, ହାଁ, ଏପର୍ଯ୍ୟନ୍ତ ଭଲ ସାର୍ଟ ଖଣ୍ଡେ କରିପାରୁନି। ତେଣୁ ATMଟା ତାଡ଼ିଦେଲେ ପଇସା ଭୁସ୍ କିନା ଗଦକିନା ଗଳି ପଡ଼ିବ। ତେଣୁ ଆମେ କୋଠା ଉପରେ କୋଠା ବାଡ଼େଇବା, ତାଲା ଉପରେ ମାନେ ତାଲା କରିଚାଲିବା।
ନାଇଁ ନାଇଁ, ତମେ ଦିନ ମଜୁରିଆ ହଉନ। କଣ ଦରକାର? କିଏ କଣ ଦେଖିବ, ATM ତାଡୁଥିବ, କିଏ ମାରିବ, କଣ କରିବ, କଣ ଦରକାର କହିଲ?
ବଜାତ ମାଇ।
କଣ ଏଟାକୁ ଏମିତି
ଶୁଣୁ ଶୁଣୁ, ଯାହା କହୁଛି କହିଲା ତମେ ମୂଲ ନାଗୁନ। ମୋ ବାପା କହିଥିଲା, ଯଦି ଇଞ୍ଜିନିୟର ହବୁ ତାହେଲେ ଇଞ୍ଜିନିୟର ହବୁ, ଯଦି ଭଲ ମଣିଷ ହବୁ ଭଲ ମଣିଷ ହବୁ, ଯଦି ଚୋରି କରିବୁ ଭଲ କି ଚୋରି କରିବୁ। ତେଣୁ ମୁଁ ATM ଭାଙ୍ଗୁଛି ମାନେ ମୁଁ ଗୋଟେ ଭଲ ଚୋର ହେଇକି ବାହାରିବି। ହଁ।
ତମେ ଚୋର ହବ?
ରାତାରାତ ବଡ଼ ଲୋକ ହେବି।
ଆଉ ମୁଁ କଣ ଚୋରୁଣୀ ହେବି?
ହଉନୁ, ତୋ ବାପାକୁ ନେଇଯା, ସାହାଯ୍ୟ କରିବ।
ତମ ବାପା କଣ କହିଥିଲେ? କଣ କହିଥିଲେ?
ମୋ ବାପା କହିଥିଲେ ରାତାରାତ ବଡ଼ ଲୋକ ହବୁ, ସେଥିପାଇଁ ଉପାୟ କର।
ହଁ।
ହଁ।
କାଲ ବୁଝଉଛି, କାଲ ଠାର କାଲ ମା ଜାଣେ।
ଠିକ କଥା କହିଛ, ଠିକ କଥା କହିଛ ବାପା।
କଣ ବୁଝାବୁଝି ହେଇଗଲେ? ଠିକ କଥା କହିଛ।
ତମେ ତମ ବାପା କଣ କହିଥିଲେ?
ରାତାରାତ ବଡ ଲୋକ ହେବି।
ରାତାରାତ ବଡ ଲୋକ ହବ ନାଇଁ?
ହଁ।
ମୋ ବାପା ବି ସେଇ କଥା କହୁଛନ୍ତି।
କଣ କହିଲେ?
ମୁଁ ରାତାରାତି ତମକୁ ଛାଡ ପତ୍ର ଦେବି।
ଛାଡ଼ ପତ୍ର? ତତେ ବା କହିଲେ ଖଲି ପତ୍ର।
ତାମାନେ ତମେ ଏମିତି ଚୋରି କରିବ ବୋଲି ଏଟିଏମ୍ ରେ ଚୋରି କରିବା ପାଇଁ ନିଜ ଘରେ, ମାନେ ନିଜ ଘରେ ତମେ ପ୍ରାକ୍ଟିସ କରୁଛ, ପ୍ରାକ୍ଟିକାଲ କରୁଛ।
ନା ଆଜ୍ଞା, ମୁଁ ମାନେ ବିଶ୍ୱାସ କରିବେନି, ପ୍ରାକ୍ଟିକାଲ କରିବେ ବୋଲି କେତେବେଳେ କାନ୍ଥ ଛେଚିଲି, କେତେବେଳେ ଆଲମିରା ଯୋଉଠି ପାରିଲି ମୁଁ ଛେଚିଲି।
ଆରେ ବୋଲ।
କଣ ସେ କଥା କହୁ କହୁ ଏଇଠି ନିଜ ସ୍ତ୍ରୀଟାକୁ ମାରୁଛ ମୋ ଆଗରେ? ଦେଖ, ଏଇଟା ହଉଛି ମୋର ଗୋଟେ ଶିରସ୍ତା ମୁଁ କରିଛି। ଏଠିକି ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ଗଣ୍ଡଗୋଳ, ପାଟିତୁଣ୍ଡ ଇତ୍ୟାଦି ହୁଏ, ସେମାନେ ଏଠି ଆସିକି ତାଙ୍କର ସମାଧାନ ହୁଏ। ତମେ ଆସିକି ଏଇଠି ମୋ ଆଗରେ ପାଟିତୁଣ୍ଡ ଝଗଡ଼ା କରି
ଦେଖିପାରୁଛନ୍ତି ଆପଣଙ୍କ ଆଗରେ, ଆଉ ଘରେ କଣ ହଉଥିବ ସେଇଟା ଭାବୁଥିବେ।
ମା, ତମକୁ ଧନ୍ୟବାଦ। କାହିଁ କହିଲ? ଇଆଡ଼େ ଆସ। ଏଇଥିପାଇଁ ଧନ୍ୟବାଦ। ଦେଖିବା ତମ ହାତ, ବାଁ ହାତ ଦେଖିବା।
କାଇଁ?
ସହିଷ୍ଣୁ ପିଲାଟି।
କଣ ଆପଣ ହାତ ଦେଖି କହିଦଉଛନ୍ତି?
ମୁଁ ମାନେ ଆଇନ ଚର୍ଯ୍ୟବତୀ ଟିକେ ରହୁଛି ଆଉ। ଆଚ୍ଛା, ଶୁଣ।
ସାର୍, ଚା ଆଣିବି କି?
ହେ, କାହିଁ ଚା ଆଣିବି, ଚା ଆଣି ହଉଛୁ? ଗୋଟେ ଡିସ୍କସନ୍ ଚାଲିଛି, ଗରମ ଡିସ୍କସନ୍, ଆଲୋଚନା ଭିତରେ ଚା ଆଣିବି। ମୁଁ ଚା ଦରକାର ହେଲେ କହିବି। ତୁ ଚା ପରେ ଆଣିବୁ ଚା, ଏବେ ତୁ ଯା।
ଖସିଗଲା।
ହଁ, ସେ ପିଲାଟିର ଯୋଉ ଦାନ୍ତ ଫାଙ୍କ ଦିଟା, ମାନେ ଏଟିଏମ୍ କାର୍ଡ ପଶିଯିବ।
ନାଇଁ, ଏଟିଏମ୍ କାର୍ଡ କ'ଣ, ସେଥିରେ ଦରକାର ପଡ଼ିଲେ ଗୋଟେ ଟ୍ରକ୍ ପଶିଯିବ। କିନ୍ତୁ ସେ ଏମିତି ପିଲା, ସବୁବେଳେ ଖାଲି ମତେ କହୁଥିବ ଚାହା ଦେବି, ମୋ ପାଖେ ପାଖେ ରହିଛି। ତା କଥା ଛାଡ଼।
କିନ୍ତୁ ଆର ସେସବୁ ନାହିଁ।
ନାଇଁ, ତା
ଆର ସ୍ୱାମୀ
ନା, ତମର ସେସବୁ ସବୁ ଅଛି ଆଉ ନାଇଁ?
ହେ, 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 ହେ।
ଦେଖୁଛନ୍ତି?
ଇଏ ଗୋଟେ ଅତି ଉଗ୍ର ସ୍ତ୍ରୀ ଲୋକଟା ମୁଁ ଦେଖୁଛି ଆଉ।
ଆପଣ ଅଛନ୍ତି ମୁଁ
ଆଉ ତମେ ତ ମୋ ଆଗରେ ତାକୁ ଏମିତି ନୁଗା ଭିଡ଼ିକିରି ମାରିବାକୁ ଉଠୁଛ, ଘରେ ତ ତମେ ଓଲଟା ତାକୁ ମାରୁଥିବ। ଆଉ ସିଏ କ'ଣ ତମକୁ ଟର୍ଚର କରୁଛି ବୋଲି କହୁଛ? ଶୁଣ, ଯୋଉ ଏଟିଏମ୍ ବାପା ଚୋରି କରୁଛୁ, ଇଏ କଳି ଯୁଗରେ ସେ ଏଟିଏମ୍ କୁ ଲୋକମାନେ ସାକ୍ଷାତ ଲକ୍ଷ୍ମୀର ଉପାଧି ଦଉଛନ୍ତି, କହୁଛନ୍ତି ଇଏ ଲକ୍ଷ୍ମୀ।
ହଁ, ଏଟିଏମ୍ ଟା ଲକ୍ଷ୍ମୀ ହେଲେ ତାଙ୍କ ହଜବେଣ୍ଡ ବିଷ୍ଣୁ ହଉଛି ବ୍ୟାଙ୍କ।
ବ୍ୟାଙ୍କ। କାରଣ ଏଟିଏମ୍ ପୁରେଇଲା ମାନେ ସେଇଠୁ ପଇସା ବାହାରୁଛି, ସେଇଠୁ ପଇସା ନେଇକିରି କିଏ ମେଡ଼ିକାଲରେ ଯାଉଛି, ମେଡ଼ିକାଲ କାମରେ ଲଗାଉଛି, କିଏ ଭିକାରିକି ଦାନ କରିଦେଉଛି, କିଏ ନେଇକିରି ଘର ତିଆରି କରୁଛି, କିଏ ପାଠ ପଢ଼ିବାକୁ ଯାଉଛି, କେତେ ଜରୁରୀ କାମ ସେଇଠି ହେଉଛି। କିନ୍ତୁ ତମେ ସେଠି କଳା ବୁଲେଇ ଦେବାକୁ ବସିଛ।
ଆଉ ମୁଁ ଏକୁ ଦିନେ କହିଲି ମତେ ଟିକେ ଶିଖେଇ ଦେଲେ, ସେ କଣ କାର୍ଡ ଭିତରୁ ନା, ତୁ ଶିଖିକି କଣ କରିବୁ?
ଆଚ୍ଛା, ସେ ଆଉ କାହାକୁ ତମକୁ ଶିଖେଇବାକୁ ଚାହୁଁନାହାନ୍ତି କାହିଁକି ନା ତମେ ନାଇଁ, ଏତେ ଠୋ କିନି ଦବା ଦରକାର ନାହିଁ, ଚୁପ୍ କିନି ବସ, ଚୁପ୍ କିନି ବସ।
କିନା ଦେବେ ଓଲଟି ପଡ଼ିବ। ଆଜ୍ଞା।
ମା, ତମ ହାତ ଟିକେ ଦେଖିଲେ।
20 ଥର ହାତ ଖାଲି ଦେଖୁଛ ନା?
କଣ ହେଇଛି ସାର୍?
ସ୍ମରଣ ଶକ୍ତି ଅଧିକା ଅଛି, ଟିକେ ରାଗ ରହୁଛି। ସେ ରାଗଟାକୁ କମେଇ ଦେଲେ ସ୍ୱାମୀ ସହିତ ତମର ସମ୍ପର୍କ ଭଲ ରହିବ। ଆଚ୍ଛା ବାପା, ମୋତେ ଗୋଟେ କଥା କହ।
ଆଜ୍ଞା।
ଯେ ତମେ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଚୋରି କରିକିରି ସଂଗ୍ରହ କଲଣି?
ସାର୍, ଏଇ ଯୋଉ ଚୋରିଟା, ମାନେ ଏଇଟା ହଉଛି ମୋର ଗୋଟେ ଅନ୍ତର୍ନିହିତ କଳା।
ମାନେ
ମାନେ ମୁଁ ପିଲାବେଳେ ମାନେ ଗାଁ ଗାଁ ସବୁ ସାଙ୍ଗସାଥିଙ୍କ ଘରେ ବୁଲିବି, ବୁଲିକି ତାଙ୍କର ସବୁ କୁମ୍ପି ଥାଏ, କୁମ୍ପିରେ ବାଇଗଣ କୁମ୍ପି, କୁକୁଡ଼ା କୁମ୍ପି, ଆମ୍ବ କୁମ୍ପି, କୁମ୍ପିରେ ସବୁ ପଇସା ରଖନ୍ତି। କୁମ୍ପିକି ଭାଙ୍ଗିକି ସାଙ୍ଗେ ସାଙ୍ଗେ ଆଜ୍ଞା ପଇସା ନେଇଯିବି। ଦେଖନ୍ତୁ, ଚୋର ପ୍ରକୃତରେ ହେଉଛି ଲକ୍ଷ୍ମୀମନ୍ତିଆ ଲୋକ। ସାଧାରଣ ଲୋକ ଲକ୍ଷ୍ମୀମନ୍ତିଆ ନାହାନ୍ତି। ଲକ୍ଷ୍ମୀ ଆମକୁ ଭଲ ପାଆନ୍ତି ଆଜ୍ଞା। ଚୋରକୁ ଲକ୍ଷ୍ମୀ ମାନେ ଭଲ ପାଆନ୍ତି, ନହେଲେ ଲକ୍ଷ୍ମୀ ତ ଆମକୁ ଛାଡ଼ିକି ପଳାନ୍ତେ। ଆମେ ଯାଉଛୁ ଆଜ୍ଞା, ଏଟିଏମ୍ ସିଧା ତାଡ଼ୁଛୁ, ପଇସା କଥା ହେଉଛି। ଆମେ ଲକ୍ଷ୍ମୀ ଆମକୁ ଭଲ ପାଉଛନ୍ତି, ଲକ୍ଷ୍ମୀ ଆମକୁ ପ୍ରେମ କରୁଛନ୍ତି, ଲଭ୍ କରୁଛନ୍ତି। ଚୋରଙ୍କୁ ଲକ୍ଷ୍ମୀ ଭଲ ପାଉଛନ୍ତି। ଯଦି ଲକ୍ଷ୍ମୀ ଭଲ ନ ପାଆନ୍ତେ, ଟଙ୍କା ଉପରେ ଜାତିର ପିତା ହସିଥାନ୍ତେ? ଆମେ ଯେତେବେଳେ ଚୋରି କରୁଛୁ, ସେ ତ ରାଗିକି ଅନେଇଥାନ୍ତେ। ସେ କାହିଁକି ଅନେଇଥାନ୍ତେ?
ଆରେ, ସେଟା ଆଗରୁ ଛପା ହେଇକି ରହିଛି। କ'ଣ ତମେ ଚୋରି କଲା ବେଳକୁ ସାଙ୍ଗେ ସାଙ୍ଗେ ରାଗିବେ, ତାପରେ ନେଇକିରି ମାଛ ଦୋକାନରେ ଦେଖିଲା ବେଳକୁ ଘୃଣା କରିବେ? କ'ଣ ସେ ଫଟୋ ନା କମ୍ପ୍ୟୁଟର? ବେଶୀ କଥାବାର୍ତ୍ତା କରୁଛୁ। ମୋ କହିବା କଥା, ଏଇ ଯୋଉ ଚୋରି ଚାରି କରିବା ଭିତରେ କେବେ କୋଉଠି ଧରା ପଡ଼ିନୁ?
ଧରା ପଡ଼ିଛି ସାର୍, ଧରା ପଡ଼ିଯାଇଛି।
କେମିତି?
ସାର୍, ତୁ କହିବୁନୁ, ଘରେ ଆଲୋଚନା କରିବୁ।
ଧରା ପଡିଛ ମତେ କହିନା।
ସାର୍, ସତ କହିବି, ଥରେ ଦିନ ଅଧରେ ଯାଇଥିଲି ଚୋରି କରି।
ଚୋର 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 ଚୋର। ଆବେ ଲଣ୍ଡ ତୁ,
ଆବେ ତୁ।
ମୋ ଲଣ୍ଡା ମୁଣ୍ଡ ନ ଦେଖାଇଥିଲେ ମୋ ପ୍ରାଣ ବାହାର କରିଦେଇଥାନ୍ତା ମାରି ମାରିକି। ଭାଗ୍ୟ ଭଲ ଗାମୁଛାଟା ମୋ ମୁଣ୍ଡରୁ ଖସି ପଇଲା।
ଆରେ।
ମୋ ଚଷମା ଭାଙ୍ଗି ଯାଇଥିଲା କଣ?
ନାଇଁ, ତୁ ଏଠି କଣ କରୁଥିଲୁ ବେ?
ହଁ?
ଏଠି କଣ କରୁଥିଲୁ?
ଏଡ଼େ ମୂର୍ଖ! ଆବେ ଝାମ୍ପୁରା, ତୋ ମୁଣ୍ଡରେ ବାଳ ଅଛି ବୋଲି ମୋ ନିର୍ମୁଣ୍ଡିଆ ନିର୍ବାଳୁଆ ଦେଖି ମତେ ମାରୁଛୁ?
କଣ ହେଲା? ଆଉଛୁ ଦେବା, ଆଉଛୁ ଦେବା।
କାଲି ସନ୍ଧ୍ୟାବେଳେ ଆମେ ପ୍ଲାନ୍ କଲେ।
ଆମ ପିଲା।
ଆବେ ଶୁଣ ବେ।
କଣ କହ?
କଥା ଶୁଣିବୁ ନା ତୁ କଥାବାର୍ତ୍ତା କରୁଛୁ? ଶୁଣୁ, କାଲି ସନ୍ଧ୍ୟାବେଳେ ଆମେ ପ୍ଲାନ୍ କଲେ।
ହଁ।
ପ୍ରତିଦିନ ଏଇ ସମୟରେ ଆମର ଏରିଆରୁ ଏଟିଏମ୍ରେ କିଏ ଗୋଟେ ଚୋରି କରୁଛି, ସବୁ ଏଟିଏମ୍ ଭାଙ୍ଗିଗଲାଣି। ଯୋଉଠି ଏଟିଏମ୍କୁ ପଇସା ପାଇଁ ଗଲାବେଳକୁ ଦେଖିଲା ଏଟିଏମ୍ ଖରାପ, ନହେଲେ ତଡ଼ା ହେଇଥିବ, ଆଉ ସଜାଉନାହାନ୍ତି। ଆମେ ପ୍ଲାନ୍ କଲେ ତାକୁ ଧରିବା।
ଧରିବା।
ମୁଁ ଆସିଛି ଗୋଟେ ଛବି ଛବି, କିଏ ଗୋଟେ ଆସିଛି କଣ ଧରିବି, ତମେ ଧରିଦେଇକି ମତେ ଖୋବୁଛ।
ଆରେ, ମୁଁ ଭାବିଲି ତୁ ବୋଧେ ସେଇ ଚୋରଟା।
ଏ ଚୋରଟା।
ହଉ ଛାଡ଼, କହ।
ଶୁଣ, ଆଜି ତାକୁ ଆମେ ଧରିବା।
ଧରିବା।
ଯେମିତି ହେଲେ ଧରିବା।
ଧରିବା।
ଶୁଣ, ତମେ ଦି ଜଣ ଚାଲ।
ହଁ। ଚାଲ।
ନା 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 ନା, ଏମିତି ଯଦି ଚୋରି କରିବି ଲୋକ ଭାବିବେ ଡକାୟତ। ଗେଟଅପ୍ଟା ଚେଞ୍ଜ କରିବାକୁ ପଡ଼ିବ, ବାସ୍, ରାଇଟ୍। ଏତେ ନିରୋଳା ଜାଗାରେ ଏଟିଏମ୍, ବାସ୍। ବାହାରୁନି ରେ, ବାହାରୁନି ବା।
କଣ କରୁଥିଲ ସେ ଏଠି?
ସକାଳୁ ଆଇଲେଣି ଭାଇ, ବିଶ୍ୱାସ କରିବନି, ଏ ବାଜ୍ୟ ଏଟିଏମ୍।
ମାନେ କଣ କରୁଥିଲୁ?
ବାଜ୍ୟ ଜାଗାରେ ଏଟିଏମ୍ ରହିଛି, ଇଚ୍ଛା ହଉଛି ଭାଙ୍ଗି ଦେବାକୁ।
ପଇସା ବାହାର କରି ଆସିଥିଲ?
ହଁ।
କାର୍ଡ ଦେଖିଆ।
କାର୍ଡ ଦେଖିଆ, ହେଇବା କାର୍ଡ ନଉନ।
ବଢିଆ କାର୍ଡଟେ ତୁ ବନେଇଛୁ ରେ।
ହୁଁ, ଭାଇ, ବିଶ୍ୱାସ କରିବନି, ସକାଳୁ ପଇସା ପାଇଁ ଏ ଏଟିଏମ୍ ସେ ଏଟିଏମ୍ ବୁଲୁଛି ତ ଆଉ ବୁଲୁଛି, ଆଉ କହିଲେ ଏଟିଏମ୍ ସେବା ସମେତଙ୍କର ସେବା। ଏ ପର୍ଯ୍ୟନ୍ତ ଗୋଟେ ମାନେ ଗୋଟାଏ ଜାଗାରୁ ମୁଁ ପଇସା ବାହାର କରିବି କଣ? ଦେଖୁଛ, କାର୍ଡଟା ନେଇଯିବ ଚୋର।
ପ୍ରାଣ ପ୍ରିୟ ମୋର ମୋର ଚୁମା ଭରା ନମସ୍କାର ନବ।
ଆରେ ମୋ ଏ ମୋ ଏଟିଏମ୍ କାର୍ଡଟା ଦେ, ଚିଠି ଏଠି
ତୋ ମୁଣ୍ଡ ଖରାପ, ଏଇଟା ଏଟିଏମ୍ କାର୍ଡ।
ଏଟା କଣ?
ମତେ ଗୋଟେ ପୋଷ୍ଟ କାର୍ଡ ଦେଇକି କହୁଛି, ଲେଖା ହେଇଛି ପ୍ରାଣ ପ୍ରିୟା ମୋର ଚୁମା ଦିଆ ନମସ୍କାର ନବ। ଶଳା, ଇଏ କି ଅଦ୍ଭୁତ ନମସ୍କାର! ନମସ୍କାର କି ହାତ ଯୋଡ଼ି କରି ଚୁମା ଦିଆ ନମସ୍କାର।
ଭାଇ, ଭୁଲରେ ପଳେଇ ଆଇଛି ମୋ ଏଟିଏମ୍ କାର୍ଡଟା, ମୁଁ ଏଇ ଭାଇ।
ତୁ ଭଲ ଏଟିଏମ୍ କାର୍ଡ ଆଣିନି, ପୋଷ୍ଟ କାର୍ଡ ଗେଞ୍ଜୁଛି, ସେ ଏଟିଏମ୍ ରେ ପଇସା ବାହାର କରିବ, ଏଟା କଣ?
ମୁଁ ଏଟିଏମ୍ କାର୍ଡ ନେଇ ଆସେ।
ଏଟିଏମ୍ କାର୍ଡ ନବୁ? ଏଟା କଣ ଧରିଛୁ ହାତରେ?
କାଇଁ?
ଏ ହେଇ ସେଇ ଛୁରୀ।
ଛୁରୀଟା। ଛୁରୀ, ଛୁରୀ।
ଛୁରୀ କଣ କରୁଥିଲୁ?
ପରିବା କାଟୁଥିଲି, ହଳଦୀ ପାଇଁ ମାନେ ପଇସା ନାହିଁ। ବ୍ୟାଚଲର ଲାଇଫ ଭାରି କଷ୍ଟରେ ଭାଇ, କଲେଜରୁ ଆସ, ପରିବା କାଟ।
ସାଙ୍ଗ ଦେଖୁଛୁ, ଦେଖ ଦେଖ, ପରିବା କାଟୁଥିଲ ମାନେ ଡାଇରେକ୍ଟ ପଳେଇ ଆଇଛୁ ଏଠି।
ଦେଖୁନୁ, ଦେଖ।
ଆଉ ଏଟା ହାତୁଡ଼ି ଆରି।
ହାତୁଡ଼ି କଣ୍ଟା ବାଡ଼ଉଥିଲି, ପଇସା ପାଇଁ ମନେ ପଡ଼ିଲାନି, ପଳେଇ ଆଇଛି।
ଏଇଟା କାଠ କାଟୁଥିଲୁ।
ଭାଇ, ଭାଇ।
ୟା ବା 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 ଭାଇ ଭାଇ କଣ?
ମୁଁ ଏଟିଏମ୍ କାର୍ଡଟା ଟିକେ ନେଇକି ଆସେ।
ATM card?
ତମେ କିଏ ମତେ କଥାଟା କରୁଛ?
ଧର, ଏକୁ ଆମେ କିଏ ଧରିବା?
ଧର, ଧର, କଣ ଧର, କଣ ଧର,
ଧର ଶଳା ଚୋର। କଣ ମାଡ଼ଗୋଳ?
ବାଡ଼ି ବାଡ଼ି।
ମାର ଭାଇ, ମାର ଭାଇ, ମାର ମାର ମାର।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି। ପ୍ରକୃତରେ ମୁଁ ଏଟିଏମ୍ ମାନେ ଚୋରି କରିବାକୁ ଆଇଥିଲି। ତମ ଏରିଆରେ ଯେତେ ସବୁ ଏଟିଏମ୍ ଚୋରି ହଉଛି, ମୁଁ ଚୋରି କରିଛି।
ତୁ ଚୋରି କରୁଛୁ?
ଭାଇ, ପୁଣି ଦେଖୁନି କିଏ।
କାଇଁ ବା ପଳେଇଲା କଣ? ଏ, ଧର ଧର।
ଆଜ୍ଞା, କଣ ଫାଇନାଲ କଲେ?
ତମ କେସ୍କୁ ଶୁଣିକିରି ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ କ'ଣ ଫାଇନାଲ?
ନା ନା, ଆପଣ ଫାଇନାଲ କରନ୍ତୁ। ସାର୍, ପ୍ଲିଜ, ମୁଁ ମରିଯିବି ନହେଲେ।
ତୁ ଏପଟକୁ ଆସିଲୁ, ତୁ ତ ଏମିତିରେ ମରିଯାଇଛୁ ଆଉ।
ସବୁବେଳେ ମୋ ସାଙ୍ଗରେ ଗୋଟେ ଝଗଡ଼ା ଝାଟି କରୁଛି।
ଝଗଡ଼ା ଝାଟି?
ଆଜି ଏଇ ଶ୍ୱଶୁର ରହିଲାଣି ଘରେ, କାଲି ଶଳା ରହିଲାଣି। ମୁଁ କେବେ କିଛି କହିଛି?
ତୁ ଘର ଛାଡି ପଳଉନୁ, ତତେ କିଏ
ଏ କଣ ହେଲା? ଏ ସ୍ତ୍ରୀ ବାଡଉଛି ସ୍ୱାମୀ କି, ସ୍ୱାମୀ ବାଡଉଛି ସ୍ତ୍ରୀ କି, କିଏ ଲୋ?
ଏ ଛାଡ଼ ମତେ, ଛାଡ଼ ଆଜ୍ଞା, ଏଇଟାକୁ ନିଅନ୍ତୁ।
ବାବୁରେ।
ଦିଦି।
ଏଠୁ ଏ ନୀଳ, ଏଠୁ ଯା।
ସ୍ୱାମୀ କି ବାଡାନ୍ତି?
ଏଠି ଯାଅ। ଶୁଣ ଶୁଣ, ମୋ କଥା ଶୁଣ।
ଆଜ୍ଞା।
ମୁଁ ଗୋଟେ କଥା କହୁଛି, ମୋ ମତରେ ତମେ ଦି ଜଣ ଏକାଠି ରହିବାଟା ଉଚିତ।
କୁହ।
ମୁଁ ରହିପାରିବିନି।
ଏକାଠି ରହିବାଟା ଉଚିତ, ଏକାଠି ରହିବାକୁ ପଡ଼ିବ। ଯଦି ତମେ ଏକାଠି ନ ରହିବ, ଇଆଡ଼େ ଗନି ତ ଚୋରଟା ଭଳିଆ ଦେଖାଯାଉଛୁ।
ଠିକ। ଠିକ ଲକ୍ଷ୍ୟ
ପୁରା ଚୋର ଭଳିଆ ଦେଖାଯାଉଛୁ।
କିଏ, ମୁଁ?
ହଁ, ତ ଯେ ଦେଖିବ ସେ କହିବ ଚୋରଟା। ଶୁଣ।
ମୋ ଫେସ୍କୁ ଚୋର କହିଲେ?
ନାଇଁ ନାଇଁ, ତୋ ଫେସ୍କୁ କହିବେ ଜଣେ ଠାକୁର। ମୋ କଥା ଶୁଣୁ, ଯଦି ତୁ ଏକାଠି ନ ରହିପାରିବୁ ବୋଲି ଭାବୁଛୁ, ଏକାଠି ରହିପାରିବୁନୁ, ଛାଡ଼ପତ୍ର ଦେବାକୁ ଚାହିଁଲେ ଏଇଠି ଦସ୍ତଖତ କରିଦେଲେ ଛାଡ଼ପତ୍ର ହେଇଯିବ। ତୁ କିନ୍ତୁ ଜୀବନରେ ତତେ କେହି ବାହା ହେବେନି।
କାହାକୁ?
ଚୋରଟାକୁ କିଏ ବାହା ହେବ?
ଏ କଲେଜରେ ପଢୁଥିଲି, 100 ଝିଅ ଲାଇନ୍ ମାରୁଥିଲେ।
କଲେଜରେ ପଢୁଥିଲୁ?
100 ଝିଅ, ଏମିତି ଖାଲି ଏମିତି ଅନେଇ ଦେବି, ଝିଅ ଟୁଙ୍ଗଟାଙ୍ଗ I love you.
ଆଚ୍ଛା, ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆମର ସେମିତି ଦେଖା ଦେଖି, ତାପରେ କୁଆକୁଇ, ତାପରେ
ସେଇ ଏକା ଲଭ ୱିଥ୍।
ମାନେ ସବୁ ମିଶିକିରି ଘାଣ୍ଟିଆ ହେଇଯାଇଛି। ଶୁଣ, ସ୍ୱାମୀ ସ୍ତ୍ରୀ ଭିତରେ ଯାହା ଝଗଡ଼ା ଝଟି ହୁଏ, ସେଟାକୁ ଚାରି କାନ୍ଥ ଭିତରେ ସୀମିତ ରଖିବା ଦରକାର।
ମୁଁ ତ ରଖୁଛି।
ରଖୁଛୁ କିନ୍ତୁ ବା ଏଇ ବା ମୋ
ସିଏ ବା ଗାଁ ଲୋକ ଆଜି ଯେ ତା ବୋପାକୁ ଡକେଇଲାଣି, କାଲି ଭାଇ କି ଏସବୁ କଣ?
ତା ବୋଲି ତମେ ମାନେ ଶୁଣ, ରୁହ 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 ର ର ର।
ତମ ବାପା ମା ସିଏ ଯେତେବେଳେ ରହୁଛନ୍ତି ସେତେବେଳେ କିଛି କହୁନ।
ରହିଯା, ବସ ବସ ବାପା, ଧୈର୍ଯ୍ୟ ଧର। ଶୁଣ,
ଦେଖେଇ ହଉଛନ୍ତି, ଗୋଟେ ବିଧା ମାରିବେ ଏକାଥରେ ଘରକୁ ପଳେଇବ।
କଣ ବେ?
ହେଇ ହେଇ ହେଇ, ମୋ ଚେୟାର
ପଡ଼ିଗଲେ ପଡ଼ିଗଲେ।
ଆପଣ ଏଠି ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ସେ କଣ ହଉଛନ୍ତି।
ଓହୋ, ଆଡୁ ନୀଳ।
ସାର୍, ଖସିଗଲା ଟୋପି।
ନୀଳ, ଯା ନେଇକିରି ଆସିବୁ ମାଳ, ଯା। ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ ମା ଦମୟନ୍ତୀ ମା, ମୋ କଥା ଟିକେ ଶୁଣ।
ସାର୍, ମୋର ଇଚ୍ଛା ରାତାରାତ ବଡ଼ ଲୋକ ହେବି। ମୁଁ ଏଟିଏମ୍ ଚୋରି କରେ, ଯାହା ଚୋରି କରେ, ଅସୁବିଧା ତାର କଣ ହଉଛି?
ଅସୁବିଧା ଆସିବା ତମ ନିଜ ସ୍ତ୍ରୀଟା, ତମେ ଯେତେବେଳେ ବନ୍ଧା ହେଇକି ଯିବ, ଥାନାରେ ରହିବ, ପୋଲିସ ପାଖରେ ରହିବ, ତାର ଆତ୍ମସମ୍ମାନ ନାହିଁ?
ମତେ ଏପର୍ଯ୍ୟନ୍ତ କିଏ ବାନ୍ଧିଲାଣି? କୋଉ ପୋଲିସ ମତେ ଜାଣିଲେଣି?
ନା ନା।
ତୁ ଚୋର ବୋଲି ତତେ କେହି ଜାଣିନାହାନ୍ତି?
ଜାଣିବେ କାହିଁକି?
କେହି ଜାଣିନାହାନ୍ତି? ଆଉ ମୁଣ୍ଡ ଟୁମାର କେହି ଜାଣିନାହାନ୍ତି। ମୋ କଥା ଶୁଣ।
ନା, ଆପଣ ଜମା
ନାଇଁ ନାଇଁ ନାଇଁ, ଆରେ ମା, ମୋ କଥା ଶୁଣ। ଏଇଛା ପରିସ୍ଥିତିରେ ଆଚ୍ଛା ମତେ କହିଲ, ତମର ପିଲା ଛୁଆ କଣ?
ଅଣ୍ଡାଟିଏ ବି ନାହିଁ।
କିଛି ନାହିଁ। ସେଇଟାରେ ମନ ନାହିଁ ହେଲା କି? କେତେ ବର୍ଷ ହେଲାଣି ବାହାଘର ହେଲାଣି?
ବାହାଘର ହେଇଯିବ ହାରାହାରି, ହଁ, 5 ବର୍ଷ।
5 ବର୍ଷ।
5 ବର୍ଷ। ଏତେବେଳକୁ ପିଲା ଇଂଲିଶ ମିଡିୟମ ସ୍କୁଲକୁ ବ୍ୟାଗ କାନ୍ଧରେ ପକେଇକି ଯିବା।
ସବୁବେଳେ ତ ଥାନାକୁ ଦୌଡ଼ିଲେ।
ଥାନାରେ ତ
ଥାନାରେ ରହିଲେ, ଘରେ ସିନା ରହିଲେ।
ଦେଖିଛୁ, ମତେ ପୋଲିସ ଧରିଛି, ଥାନାକୁ ଯାଇଛି।
ଆରେ ରାତି ସାରା ତ ତୁ ଚୋରି କରିବା ପାଇଁ ବୁଲିଲୁ, ପିଲା କଣ ଆକାଶରୁ ଗଳିବ? ଆଁ? ତୁ ନିଜ ସ୍ତ୍ରୀ ପାଖରେ ନିଜ ସ୍ତ୍ରୀର ମନ ନେଇକିରି ତାକୁ ବୁଝାସୁଝା କରେ, ଆଉ ଏଭଳି କରେ। ନୀଳ, ନୀଳ।
ସାର୍।
ନେଇ ଆସ ମାଳ।
ଲାଗନା ଆଉ କଳି, ଏଇ ପକେଇ ଦିଅ ବେକରେ ମାଳି।
ଧରେ ଏ କାଗଜ, ଆସ।
କଣ ଏଠି ସାର୍ ବାହାଘର ହବ ନା କଣ?
ନାଇଁ ନାଇଁ, ଏଇଟା ହଉଛି ପବିତ୍ର ମାଳ। ଏ ମାଳ ଦୁଇଟି ତମେ ମୋ ଆଗରେ ବଦଳେଇ ଦେଲେ ଆଉ ଥରେ ତମର ପୁନର୍ମିଳନ ହେଲା ବୋଲି ଭାବ। ଆ ପରଠୁ ଆଉ ଝଗଡ଼ା ହବନି। ମୁଁ ତମକୁ ଅଜସ୍ର ଆଶୀର୍ବାଦ କରୁଛି। ଆସ, ଧର। ସବୁବେଳେ ତ ଚୋରଟା ଭଳିଆ ହେଲା ଆଉ ଧର ଏଇଟା।
ସାର୍, ମୁଁ ଆପଣଙ୍କ ଆଗରେ ଆଜି କଥା ଦଉଛି। ମୁଁ ମୋ ଭୁଲ ସାର୍ ବୁଝିପାରିଛି। ମୁଁ ଅନେକ ଲୋକଙ୍କର ଧନ ଚୋରି କରୁଛି। କେତେ ଲୋକ ଗରିବ ଗୁରୁବା ଲୋକ କିଏ ଆଣି ପଇସା ରଖିଥିବେ, କିନ୍ତୁ ମୁଁ ସେମାନଙ୍କର ଚୋରି କରୁଥିଲି ସାର୍।
ଆଉ କାନ୍ଦନା।
ଭୁଲ ବୁଝି
ଠିକ ଅଛି, ଅନୁତପ୍ତ କରିଛୁ, ସେଟା ବଡ଼ କଥା। ଧର ଏଇଟା।
ମୁଁ ତମ ଆଗରେ ଆଜି କଥା ଦଉଛି, ମୁଁ ଆଉ କେବେ ଏମିତି ଚୋରି କରିବି।
ଦେଖିଲ, ଧମା ଏଇଟା।
କିଏ ଜାଣି ଏଇଟା ଯଦି ଅଭିନୟ ହେଇଥିବ ସାର୍।
ନାଇଁ ନାଇଁ, ଅଭିନୟ ନୁହଁ, ଏଇଟା ବାସ୍ତବ।
ମୋ ମୁଣ୍ଡ ଛୁଇଁ କହିଲ।
ନା।
ସ୍ତ୍ରୀର ମୁଣ୍ଡ ଛୁଅନ୍ତି?
ମୋ କଥା ଶୁଣ।
ସାରଙ୍କ ମୁଣ୍ଡ ଛୁଇଁ କହୁ।
ହଁ ହଁ, ସାର୍ ମରିଗଲେ ତ କିଛି କ୍ଷତି ନାହିଁ ନା। ମୋ କଥା ଶୁଣ, ଦି ଜଣ କୁହ, ଆମେ ଆଜିଠାରୁ ଶପଥ ନେଉଛୁ।
ଆମେ ଆଜିଠାରୁ ଶପଥ ନଉଛୁ।
ଆଉ ଝଗଡ଼ା କରିବୁନୁ।
ଆଉ କହୁନୁ ଝଗଡ଼ାଟା ତୁ କହ।
ଆଉ ଝଗଡ଼ା କରିବୁନୁ।
କହୁନୁ।
ଏକା ବେଳେ କୁହ ଝଗଡ଼ା। ଆଉ ଝଗଡ଼ା। ଏ ତୁ ପଳା, ତୋ ପାଇଁ ବୋଧେ ଲାଜ କରୁଛନ୍ତି। ଯା ଭିତରକୁ ଯା।
ସାର୍।
ହଁ।
ଖସି ଯାଇଛି ଆଙ୍କର ଟୋପି।
ଖାଲି ଖସି ଯାଇଛି କଣ?
ଟୋପି।
କୁହ।
ଆଜ୍ଞା।
ଆମେ ଆଉ ଝଗଡ଼ା କରିବୁନୁ।
ଆମେ ଆଉ ଝଗଡ଼ା କରିବୁନି।
ଝଗଡ଼ା କରିବୁନୁ। ପରସ୍ପର ମିଳିମିଶି ଚଳିବୁ।
ପରସ୍ପର ମିଳିମିଶି ମାଡ଼ ମରାମରି ହବୁନୁ।
ହବୁନୁ। ଯେତେବେଳେ ମୁହଁକୁ ମୁହଁ ମିଶିଯିବ ହସିବୁ। ହସିଦିଅ।
ଯେତେବେଳେ ମୁହଁକୁ ମୁହଁ ମିଶିଯିବ। ସାର୍, ସେ ଅସୁରୁଣୀ ଭଳିଆ।
ହସିଦିଅ, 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 ଟିକେ ହସିଦିଅ, ହସିଦିଅ। ହଁ, ମାଳ ବଦଳେଇ ଦିଅ। ହଁ।
କାଇଁ ରାଗୁଛ?